ଆଦିମତାର ଅନ୍ଧକାରରେ କୋହ୍ଲସାହି ପ୍ରସଙ୍ଗ, ପ୍ରଶାସନ ପକ୍ଷରୁ ପଦକ୍ଷେପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ତୁକୁଲୁଣ୍ଡା ମୌଜାର କୋହ୍ଲସାହିରେ ପହଞ୍ଚିଛି ପ୍ରଶାସନିକ ଟିମ୍। ଆଦିମତାର ଅନ୍ଧକାରରେ କୋହ୍ଲସାହିର ପ୍ରସଙ୍ଗ, ପ୍ରଶାସନ ପକ୍ଷରୁ ପଦକ୍ଷେପ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗାଁରେ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବା କୋହ୍ଲସାହିର ଦୁଃଖ ଦେଖାଇଥିଲା। ଆଉ ଏହି ଖବର ପ୍ରସାରଣ ପରେ ଆଜି ସକାଳୁ ସକାଳୁ ହରଭଙ୍ଗା ବିଡିଓ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଏବଂ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚିଛନ୍ତି। ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସହ ଡାକ୍ତରୀ ଦଳ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଜଣେ ଗୁରୁତର ଗ୍ରାମବାସୀଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖାଲି ସ୍ୱାସ୍ଥ୍ୟ ସେବା ନୁହେଁ, ଗ୍ରାମବାସୀଙ୍କୁ ସରକାରୀ ପରିଚୟ ପ୍ରଦାନ ପାଇଁ ଏକ ମଧ୍ୟ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଜମି ପଟ୍ଟା, ଭୋଟର କାର୍ଡ, ଆଧାର କାର୍ଡ ଓ ରାସନ କାର୍ଡ କରାଇବା ପାଇଁ ତହସିଲଦାର ଓ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗାଁର କୋମଳମତୀ ଶିଶୁଙ୍କୁ ନିକଟସ୍ଥ ତୁକୁଲୁଣ୍ଡା ଅଙ୍ଗନବାଡି ଓ ସ୍କୁଲରେ ନାମ ଲେଖାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତ ସରକାରୀ ଜନକଲ୍ୟାଣକାରୀ ଯୋଜନା ଯେପରି ଏହି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଗାଁରେ ପହଞ୍ଚିଛୁ। ଲୋକଙ୍କର ଆଧାର କାର୍ଡ, ରାସନ କାର୍ଡ ଓ ପଟ୍ଟା ସମସ୍ୟାର ସମାଧାନ ପାଇଁ ପ୍ରତିକ୍ରିୟା ତୁରନ୍ତ ଆରମ୍ଭ କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଅନ୍ୟପଟେ ଯଥାସମ୍ଭବ ସମସ୍ତ ଯୋଜନା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।